ବାବୁ ଏ ଖଣ୍ଡ ମଣ୍ଡଳରେ ଖୋଜିଲେ ମିଳିବନି। ଆମ ସମ୍ପଦ ବାବୁ, ସିଏ ତ ବି ତାଙ୍କଠୁ ଆହୁରି ବଢିଆ ଲୋକ। କହିଲେ କଣ ହବ, ଆମ ବାବୁ ପରି ବାବୁ ଏ ଦୁନିଆରେ ଦେଖିବାକୁ ବି ମିଳିବନି।
ଇଏ ଲେଖା ଛିଡେଇ ଦେବି। ଓ କିଏ ତମେ? ପୁରା ଲେଖା ଛିଡେଇ ଦେବି।
ଏ ହାବେଳି ତୁ?
ମୁଁ ହାବେଳି, ସିଧା ଯିବି ତୋ ଦେହରେ ଗଳି।
ର, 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 ଜମା ଛୁଁନା, ନିଆଁ ପ୍ରବଳ ମାତ୍ରାରେ ନିଆଁ।
ଏ ନିଆଁ, ନିଆଁ, ନିଆଁ।
ଯଦି ଛୁଇଁବୁ ତାହେଲେ ଜଳିଯିବୁ, ହେଲା?
ଏ ନିଆଁ କୋଉଠି?
ଜମା ଛୁଁନା।
ନିଆଁ କୋଉଠି? ଲେଖା ଛିଡେଇ ଦେବି।
ଏ, ଲେଖା ଛିଡେଇ ଦେବି।
ନିଆଁ ତ ତୋ ପାଖରେ।
ହଁ।
ଆଉ ଡେରି କାହିଁ କରୁଛୁ?
କାହିଁକି?
ତୋ ନିଆଁ ମୋ ଦେହରେ ଲଗେଇ ଦେ।
କଣ?
ଆଉ ଡେରି କରନି, ତୋ ନିଆଁରେ ମତେ ଜଳେଇ ଦେ।
କଣ?
ଆ, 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 ନିଆଁ ଲଗେଇ ଦେ।
ମୋ ବାବୁ କି ସମ୍ପଦ ଭାଇ ଯଦି ଦେଖିବେ ତାହେଲେ ମୋ ଅବସ୍ଥା ପୁରା କଣ ହବ ଜାଣିଛୁ କି?
ଲେଖା ଛିଡେଇ ଦେବି। ଅବସ୍ଥା କଣ ହବ? ତୁ ସିନା ଚାହିଁଲେ ମୋ ଦେହରେ ନିଆଁ ଲାଗିବ। ତୁ ଏମିତି କଣ ହଉଛୁ ମ? ଆଉ ଡେରି କରନି, ମୁଁ ପୁରା ଅସମ୍ଭାଳ। ଆ, ମୋ ଦେହରେ ନିଆଁ ଲଗେଇ ଦେ। ଆ, ଏଇ ଚାଲିଆ, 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 ମୋ ଦେହରେ ନିଆଁ ଲଗେଇ ଦେ।
ତୁ ଏମିତି କାହିଁକି ଆ କରି ମାଡ଼ି ଆସୁଛୁ କହିଲୁ?
ମୁଁ ଯଦି ତୋ ଉପରେ ଆ କରିକି ମାଡ଼ି ଯାଉଛି, ତୁ ଟୋକାଟା ହେଇକି ଡେରି କାହିଁ କରୁଛୁ ମ? ତୁ ବି ପୁରା ମୋ ଦେହରେ ଲାଗି ଯା। ଆ, ମୋ ଦେହରେ ପୁରା ଲାଗି ଯା।
ତୁ କାହିଁ, ତୋତେ ମୋ ଗୋଡ଼ ହାତ, ତୁ କାହିଁକି ଏମିତି ହଉଛୁ କହିଲୁ? ଯଦି ମୋ ସମ୍ପଦ ଭାଇ ଦେଖିବ ମୋର ଇଜ୍ଜତ ରହିବ କି? ନାଇଁ, ମୋ ଇଜ୍ଜତ ରହିବ କି?
ଏଇଠି ଅନେଇଲୁ, ଏଥିରେ ମୋର କଣ ଦୋଷ? ମୋର କଣ ଦୋଷ? ତୁ ଚାହିଁଲେ ସିନା ମୋ ଦେହରେ ନିଆଁ ଲାଗିବ, ମୋ ମନରେ ନିଆଁ ଲାଗିବ। ଏଇଠି ତୁ ଆଉ ଡେରି କରନା, ଯିଏ ଯାହା ପଛେ କହୁ, ତୋ ଲେଖା ଛିଡେଇ ଦେବି।
କଣ?
ଆ, ମୋ ଦେହରେ ନିଆଁ ଲଗା।
ଏ ରହ, ତୁ ଏ ରହ, ଏ ରହ।
ଦେହରେ ନିଆଁ ଲଗା। ଆ। ଆରେ ଏଇ, ତୁ ଏମିତି କଣ ହଉଛୁ? ଆରେ ତୁ ଟୋକାଟା ଟି, ମୁଁ ସେତେବେଳେ ତତେ ଆ ଆ ଆ, ହେଲେ ତୋର କଣ କିଛି ହଉନି। ଏ ଏ, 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 ତୋ ନା ତମ୍ପ କିଏ ଦେଲା ବେ? ତୋ ନା ତମ୍ପ କିଏ ଦେଲା?
ମୋ ନାଁ ତମ୍ପ କିଏ ଦେଲା?
ହଁ।
ମୁଁ ପିଲାବେଳେ ଥ ଥ କରୁଥିଲି ତ, ମୋ ବୋପା ମୋ ନାଁ ତମ୍ପ।
ଯାହା ହଉ, ତୋ ନାଁଟା ବଢିଆ ହେଇଛି।
ତୋ ନାଁ ବେଙ୍ଗୁଲି କିଏ ଦେଲା ବା?
ଏ କଥା କଣ କି, ମୁଁ ପିଲା ବେଳେ ୟା ତା ପାଖକୁ ଖାଲି ଡେଉଁଥିଲି, ସେଇଥିପାଇଁ ମତେ ଗେଲରେ ବେଙ୍ଗୁଲି ଡାକୁଥିଲେ।
ସେଥିପାଇଁ ତୁ ଖାଲି ୟା ପାଖରୁ ତା ପାଖକୁ ଯାଉଛୁ। ତୁ ଗୋଟେ କାମ କରେ, ତୁ ମତେ ଛାଡେ, ମୁଁ ଯିବି, ମୋ ବାବୁଜୀ ଦେଖିବ କରିବା ପାଇଁ।
କଣ ହେଲା?
ହଁ।
ମୁଁ ତତେ ଛାଡିଦେବି? ଏତେ କଷ୍ଟରେ ତତେ ପାଇଛି, ତତେ ଛାଡିଦେବି? ଏଇ ଆ, ଆ। ମୋଟେ ଛାଡିବିନି। ତୁ ତମ୍ପ, ମୁଁ ବେଙ୍ଗୁଲି, ମୁଁ ବେଙ୍ଗୁଲି, ତୁ ତମ୍ପ, ତୁ ତମ୍ପ ହେଇଆ ମତେ।
ଘର ଭଡ଼ା ଆଜି ନେବି, ନହେଲେ ଆଜି ଜମା ମୁଁ ଛାଡ଼ିବିନି।
ଏଠି ଅନାନି, ଛାଡ଼ିବ କାହିଁକି? ପୁରା କୁଣ୍ଢେଇକି ଧରୁନା।
କିରେ ତମ୍ପ, ମୋ ଘର ଭଡ଼ା କାଇଁ?
ଆଚ୍ଛା, ମୋ ଘର ଭଡ଼ା ପାଇଁ କାହିଁ ଏମିତି ହାଉଳି ଖାଉଛ କହିଲ? ନା କାହିଁ ହାଇ ଖାଉଛ? ସେ ସମୟ ଆସି ତମକୁ ଘର ଭଡ଼ା ମିଳିବନି?
କଣ ସେ ସମୟ ହେଇନି?
ହାଁ? ଆରେ ଆମ ବାବୁ ଏବେ ମାସେ ହେଲା ତମ ଘରେ ରହିଲେଠୁ କାମ ଖୋଜି ଖୋଜି ମାସେ ବିତିଗଲା। ଆଉ ମାସେ ପରେ ଏବେ ନୂଆରେ ଚାକିରିରେ ଜଏନ୍ କରିଛନ୍ତି। ଆଉ ଦିନେ ଦି ଦିନ ଯାଉ, ଗଲା ପରେ ତମ ଘର ଭଡ଼ା ତମକୁ ଦେଇଦେବେ। ଆଉ ଯଦି ହାଉଳି କାହିଁ ଖାଉଛ?
କାଇଁ, ଘର ଭଡ଼ା ନେଲା ବେଳୁ ଏ କଥା ତ କହିନଥିଲୁ। କିରେ, ମୁଁ ତତେ କହିଥିଲି ନା, ସିଧା ମାସେ ପୁରିବ ତ ଟଙ୍କା ଠନ ଠନ ଗଣିଦବୁ। କିରେ, ଏଇଟା କଣ?
ଫୁଲକୋବି।
ଫୁଲକୋବି?
ହଁ।
ଫୁଲକୋବି କଣ ମତେ?
ତମ ଘର ଭଡ଼ା ତମେ ଅତି ସହଜରେ ପାଇଯିବ, ବୁଝିଲ? ହେଲେ ବଳ ଏ ଯୋଉ ବଳିଆ ଦୋକାନ କରିନି, ଫୁଲକୋବି ଦୋକାନ, ତା ପାଖରେ ଯୋଉ ରେଟ୍, ଇଏ ବାପା, ଏମିତି ମହଙ୍ଗା, ଜମା ପାଇବନି। ନିଅ ଫୁଲକୋବି ଦିଟା ନିଅ।
କଣ ମୁଁ ଦେଖିନି।
କଣ?
ଫୁଲକୋବି କଣ ମତେ ଦେଖଉଛୁ?
କାଇଁ, ଅସୁବିଧା କଣ ଅଛି?
ମତେ ଫୁଲକୋବି ଦେଖଉଛୁ କଣ?
ଆମ ଫୁଲକୋବି ଆଣି।
କଣ ଇଏ ମୋର ଘର ଭଡ଼ା?
ହଁ, ଇଏ ଘର ଭଡ଼ା ଚଳେଇ ଦବ, ଘର ଭଡ଼ା ମିଳିବ। ଆମ ବାବୁ ଆସିଲେ, ସମ୍ପଦ ଭାଇ ଆସିଲେ ତମ ଘର ଭଡ଼ା ଦେଇଦେବ। ତମେ କାହିଁକି ଟେନସନ ହଉଛ କହିଲ?
ତମ୍ପ, ମୁଁ ତତେ ଆଜି ସିଧା ସିଧା କହୁଛି।
କଣ?
ଆଜି ଯଦି ଘର ଭଡା ନ ମୁଁ ପାଏ, ତାହେଲେ ସେ ଦି ଜଣଙ୍କୁ ମୁଁ ଆଜି ଘରୁ ବାହାର କରିଦେବାଟା ଫାଇନାଲ।
କଣ?
ଘର ରାଗନ୍ତୁନି ମଉସା, ଏଇ ନିଅନ୍ତୁ ଘର ଭଡ଼ା ଟଙ୍କା।
ବେ, ମତେ କଣ ଫୋନ କରୁଛ? ଯଦି ଘର ଭଡା ଦବା ନବାର ଅଛି, ତାହେଲେ ମତେ ଫୋନ କର। କଣ କହିଲ? ହଁ, ହଉ ହଉ ହଉ, ଆସୁଛି, ଅପେକ୍ଷା କର। ଦିଟା ଘର ହଉ, ତିନିଟା ବି ଅଛି। ହଉ, ମୁଁ ଆସୁଛି, ରଖୁଛି।
ମଉସା ନମସ୍କାର। ତମକୁ ମ୍ୟୁନିସିପାଲିଟି ତମେ ଲାଟ୍ରିନ୍ ସଫା କର?
ତପ।
ବୁଲୁଥିଲି, ମୋ ମୁହଁ ଯାକ ଝାଳ ହେଇକି ଅଛି। ଟିକେ ଯାଉଛି ପାଉଡର ମାରି ଆସେ, ତାପରେ ମୋ ଟୋକାଟା ମୋ ଦେହ ହେଇଯାଉଛି।
ଯା, ଯା। ପାଉଡର ଲଗେଇ।
ମାମୁଁ, ଜୋର କରି କେହି କେବେ କାହା ସହିତ ବାହାଘର କରାଯାଏନି।
ଇସ୍, କି କଣ୍ଠସ୍ୱର! ଓଃ, ତମ କଣ୍ଠସ୍ୱର ଶୁଣିଲା ବେଳକୁ ଟୋକାଟା ମୋ ଦେହ କଣ ହେଇଯାଉଛି। ଆଚ୍ଛା, ତମ ନାଁ କଣ?
ସୁନ।
ଏଠିକି ଆସି, ତମ ନାଁ କଣ?
ସୋନ।
ସନମ ରେ, ସନମ ରେ, ମେ ତେରା ସନମ ହୁଆ ରେ।
ତା ନାଁ ସୋନମ ନୁହଁ, ସୋନମ।
ହଁ, ନାଁରୁ କଣ ମିଳିବ?
କଣ ହେଲା?
ଚଳିବ, ମୁଁ ଚଳେଇ ଦେବି।
କଣ ହେଲା?
ଏ କଥା ଭାବିଲା ବେଳକୁ ମୋ ଟୋକାଟା ଦେହ କଣ
ଏ ଏ ଏ, ତୋର ଦେହଟା ଏମିତି କୋଉଥିରେ ଗଣାରେ? ଟିକେ କଥାରେ ତୋ ଦେହ କଣ ହେଇଯାଉଛି ଦେଖିବୁ।
କଣ? ଆଚ୍ଛା, ମୋ ନାଁକୁ ଦେଖୁଛୁ, ମୁଁ ଇନଡାଇରେକ୍ଟ କହିବି ନା ଡାଇରେକ୍ଟ କହିବି, ଆଁ?
କଣ କହିଲୁ?
ମୋ ନାଁ ଫ, ମାନେ ମତେ ଟମ୍ପ ବୋଲି କୁହନ୍ତି। ଏ କଥା ଭାବିଲା ବେଳକୁ ତମେ ସହିତ ଖାଲି ଖାଲି ଠିଆ ହେଇଛ।
ଆଉ କଣ କରିବି?
ତମେ ସେ ଠିଆ ଠିଆ ଦେଖିଲା ବେଳକୁ ମୋ ଟୋକାଟା, ମୋ ଦେହ କଣ
ମୋ ହାତ ଛାଡ଼। ଆରେ, ମୋ ହାତ ଛାଡ଼, ହାତ ଛାଡ଼ କହୁଛି।
ଏ କଣ, ତୁ ତା ହାତ ଧରି କଣ ଟଣା ଟଣି କରୁଛୁ କିରେ? ସେ ଏ ଘରର ବୋହୂ ହବଟି।
ଆଁ? ଘରର ବୋହୂ ହବ?
ହଁ।
କିଏ ଠିକ କରୁଛି ହେଲେ?
କିଏ ଠିକ କରୁଛି? ତୁ ଗୋଟେ କାମ କର, ତୁ ଯା, ଶିବା ପଣ୍ଡାକୁ ଡାକିଦେ ତାଙ୍କ
ବାବୁ ଠିକ କରୁଛନ୍ତି? ବାବୁ ପସନ୍ଦ କରୁଛନ୍ତି ହେଲେ ମୋର ପସନ୍ଦ। ବାବୁ ଯଦି ପସନ୍ଦ କରିଛନ୍ତି, ଏ କଥା ଭାବିଲା ବେଳକୁ ମୁଁ ଟୋକାଟା, ମୋ ଦେହ କଣ ହେଇଯାଉଛି।